ଆମେ ହାନି କାଣା ପଢମା? ପ୍ରେଜେଣ୍ଟ ଇନଡେଫିନାଇଟ ବା ପ୍ରେଜେଣ୍ଟ ସିମ୍ପଲ ଯେନ୍ଟା ତୁମେ କହିପାର, ଠିକ ଅଛି। ଟେନ୍ସ ର ଫାର୍ଷ୍ଟ ପାର୍ଟ ହଉଛି ଆମର ପ୍ରେଜେଣ୍ଟ ଟେନ୍ସ ର ପ୍ରେଜେଣ୍ଟ ଇନଡେଫିନାଇଟ ଅର ପ୍ରେଜେଣ୍ଟ ସିମ୍ପଲ, ଠିକ ଅଛି। ତ ଇତାର ଲାଗି ଗୋଟେ ବେସିକ ଷ୍ଟ୍ରକ୍ଚର ବନା ହେଇଛି, ହେଲା। ମନେ ରହିବା, ଭଲସେ ଜାନି ପାରବ, ସେଣ୍ଟେନ୍ସ ମେକ୍ କରିପାରବ ବୋଲି ମୁଇଁ ଷ୍ଟ୍ରକ୍ଚର ବନେଇଛେ। ଷ୍ଟ୍ରକ୍ଚର ଆମର କାଣା ଦେଖ, ସବଜେକ୍ଟ ରହିବା। ସବଜେକ୍ଟ ବେଲେ କାଣା ଆମର? ସବଜେକ୍ଟ ବେଲେ ହଉଛି କର୍ତ୍ତା। ଦେନ୍ ଆମର ଭର୍ବ ରହିବା, ଭର୍ବ ର ଆମର ଫାର୍ଷ୍ଟ ଫର୍ମ ରହିବା, ହେଲା। ଭର୍ବ ର କେତେଟା ଫର୍ମ ଥିସି? ତିନିଟା ଫର୍ମ। ଫୋର୍ଥ, ING ବାଲା ଫୋର୍ଥ ଫର୍ମ ହେ। ତ ଭର୍ବ ର ଯେନ୍ ଫୋର୍ଥ ଫର୍ମ ଅଛି, ଚାରିଟା ଫର୍ମ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ର ୟୁଜ ଆମେ ମେନଲି ଇନୁ କର୍ମା। ଫାର୍ଷ୍ଟ ର ୟୁଜ ହେବା, ଭର୍ବ ର ଫାର୍ଷ୍ଟ ଫର୍ମ ୟୁଜ ହେବା ନା। ଗୋ ହେଲା, ଗୋ ଏକା ୟୁଜ ହେବା। ରିଡ ହେଲା, ରିଡ ଏକା ୟୁଜ ହେବା, ହେଲା, ୱେଣ୍ଟ ୟୁଜ ନାଇଁ ହୁଏ। ତ ଭର୍ବ ର ଫାର୍ଷ୍ଟ ଫର୍ମ ଓ ଆମେ ଇନୁ ରହେଲା ଅବଜେକ୍ଟ। ଅବଜେକ୍ଟ ବେଲେ ହଉଛି ଆମର କାଣା? କର୍ମକାରକ। ମୁଇଁ ଇନୁ ଲେଖି ନଉଛେ ଓଡ଼ିଆରେ, ଯଦି ନି ଜାନ ବେଲେ। ସବଜେକ୍ଟ ହଉଛି ଆମର କର୍ତ୍ତା। ସବଜେକ୍ଟ କିଏ? କର୍ତ୍ତା, ଯିଏ କରବା କାମଟା, ଯିଏ କରୁଛେ, ତାର ମାନେ ସେ ସବଜେକ୍ଟ। ଭାର୍ବ ହଉଛି ଆମର କ୍ରିୟା, ଯେନ୍ କାମ କେ କରବ ତୁମେ। ଏଣ୍ଡ ଅବଜେକ୍ଟ ହଉଛି କର୍ମକାରକ, ଯେନ୍ କାମ କେ କରୁଛୁ, ଯାହାର ଦ୍ୱାରା କରୁଛୁ, ହେଲା, ସେ ହଉଛି ଆମର କର୍ମକାରକ। ତ ସବଜେକ୍ଟ ରହିବା, ଭାର୍ବ ରହିବା, ଅବଜେକ୍ଟ ରହିବା, ଏଇଟା ହଉଛି ତାର ସିମ୍ପଲ ଷ୍ଟ୍ରକ୍ଚର। କାହାର? ପ୍ରେଜେଣ୍ଟ ଇନଡେଫିନାଇଟ ଓ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ର। ବୁଝି ହଉଛି? ତ ଇ ଟେନ୍ସଟା କେନ୍ କେନ୍ ଜାଗାରେ ୟୁଜ ହେସି ପହଲା ଆମେ ବତେଇନେମି। ଯେନ୍ତା କି ଆମେ ଡେଲି ହେବିଟ ଆମର, ଯେନ୍ତା ଆମେ ସ୍କୁଲ ଯାଉଛୁ, ସକାଳୁ ଉଠୁଛୁ, ବ୍ରଶ କରୁଛୁ, ଗାଧୁଛୁ, ଖାଉଛୁ, ଡେଲି ଯେନ୍ କାମ ଆମେ ରିପିଟେଡ କରୁଛୁ, ସେଥିରେ ଆମର ପ୍ରେଜେଣ୍ଟ ଇନଡେଫିନାଇଟ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହେସି, ହେଲା। ଫର ଏକ୍ସାମ୍ପଲ ମୁଇଁ ଇନୁ ଲେଖମି, I go to school. I go to school. I go to school. I brush my teeth. I wake up early in the morning. ଯେନ୍ଟା ତୁମେ ଡେଲି ହ୍ୟାବିଟ କରୁଛ, ହେଲା, ସେ ଜିନିଷ ମାନେ କାଣା ହେବା? ତୁମ ପ୍ରେଜେଣ୍ଟ ଇନଡେଫିନାଇଟ ହେବା। ସାଇଣ୍ଟିଫିକାଲି ଟ୍ରୁଥ ଜିନିଷ ମାନେ ଯେନ୍ଟା କି ସତ୍ୟ ଘଟଣା, ଯେନ୍ଟା କି water boils on 100 degree Celsius, ହେଲା, ୱାଟର ବା oil floats on the water। ଆମେ ଲେଖମା oil floats on water. Oil କେନ୍ ହେସି? ଫ୍ଲୋଟ କରସି, ଅଏଲଟା ଜଳ ଉପରେ ଭାସି। ଏଟା ସାଇଣ୍ଟିଫିକାଲି ଟ୍ରୁଥ ହେ, ବୈଜ୍ଞାନିକ ମତରେ ଟ୍ରୁଥ ହେ କି? ଓ ଯେନ୍ଟା ପୁରା ସତ୍ୟ ଘଟଣା, ଯେନ୍ଟା କି ହେଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ସତ୍ୟ ଘଟଣାଟେ। ସୂର୍ଯ୍ୟ ଥୋଡ଼ି ପଶ୍ଚିମ, ଉତ୍ତର କି ଦକ୍ଷିଣ ଆଡ଼େ ଉଦୟ ହେସନ୍ କି? ତୁମେ କହିପାରିବ କେଁ କହ ତ, ସୂର୍ଯ୍ୟ ଦକ୍ଷିଣ ଦିଗରେ ଆଜି ଉଦୟ ହେଲେ? ସେଟା ଭୁଲ ହେବା, ସେଣ୍ଟେନ୍ସ ଭୁଲ ହେବା କି? ସୂର୍ଯ୍ୟ କେବଳ ପୂର୍ବ ଦିଗରେ ଏକା ଉଦୟ ହେସନ୍। ତ ସେଇ ଜାଗାରେ ଆମେ ଯେତେବେଳେ ଲେଖମା sun rises, the sun rises in the east, the sun rises in the east, ଯେନ୍ଟା କି ଆମର ଡେଲି ହ୍ୟାବିଟ ହେଲା, ଏଇଟା ଡେଲି ତୁମେ କାମ କରୁଛ, ଏଇଟା ଡେଲି ହ୍ୟାବିଟ। ଏଇଟା ହଉଛି ଆମର ସାଇଣ୍ଟିଫିକାଲି ଟ୍ରୁଥ ଆଉ ଏଇଟା ହଉଛି ଆମର ପୁରା ଟ୍ରୁଥ, ଯେନ୍ଟା ସତ୍ୟ ଘଟଣା ଏ ପୁରା। ଏନ୍ତା ଜିନିଷ ମାନଙ୍କୁ ଆମର କାଣା ହେସି? ପ୍ରେଜେଣ୍ଟ ଇନଡେଫିନାଇଟ ଓ ପ୍ରେଜେଣ୍ଟ ସିମ୍ପଲ ର ୟୁଜ ହେସି। ବୁଝି ହେଲା? ଇ ଜିନିଷ ମାନଙ୍କୁ ଆମେ କାଣା ୟୁଜ କରସୁଁ? ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ର ୟୁଜ କରସୁଁ। ସେନୁ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଥିସନ୍ ଓ କିଛି ୟୁଜ ନାଇଁ ହୁଏ। ଷ୍ଟ୍ରକ୍ଚର ପୁରା ଭଲସେ ମନେ ରଖବ। ତ ଆମେ କିଛି ଏକ୍ସାମ୍ପଲ ନେମା, କିଛି ସେଣ୍ଟେନ୍ସ ନେମା।